ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ କାଣ୍ଡେ ମାଝୀର ହତ୍ୟା ଘଟଣା ପରେ ଶୁକ୍ରବାର ସନ୍ଧ୍ୟାରୁ ଶନିବାର ସକାଳ ପର୍ଯ୍ୟନ୍ତ 12 ଘଣ୍ଟା ଭିତରେ ଆଉ ଦୁଇଟି ନୃଶଂସ ହତ୍ୟାକାଣ୍ଡ ଯୋଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶୁକ୍ରବାର ରାତିରେ ବାଂଶପାଣି ଅଞ୍ଚଳର ଭୋଳାପାତ୍ର ନାମକ ଜଣେ ସୁରକ୍ଷା କର୍ମୀକୁ ଅତ୍ୟନ୍ତ ନିର୍ମମ ଭାବେ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ବେଳେ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ବାଂଶପାଣିଠାରେ ବନ୍ଦ ହୋଇ ରହିଥିବା ଏକ ମଦଭାଟିର ପରିତ୍ୟକ୍ତ କୁଣ୍ଡ ଭିତରୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ପୋଲିସ ମୃତକଙ୍କ ପୁଅକୁ ସନ୍ଦେହରେ ପଚରାଉଚରା କରୁଛି।
ଆଜ୍ଞା, ତାଙ୍କ ବାପାକୁ ଯେତେବେଳେ 4ଟା ବେଳେ ଛାଡ଼ିକି ଆସିଲେ ଆଜ୍ଞା, ଏଠି ଛାଡ଼ିକି ଗଲେ, ଫିରି ସିଏ ଗଲେ 4ଟା ବେଳେ। ତ 4:30 ବେଳେ ଆସିକି ଦେଖିଲେ ତାଙ୍କ ବାପା ନାହିଁ। ତ ସିଏ ଗଗେଇଲେ, ଗଗେଇ ସାରିକି ଆଡ଼େ ଆସିଲେ ବେଳେ ଦେଖିଲେ ତାଙ୍କ ବାପା ଗାଢ଼ାରେ ପଡ଼ିଥିଲେ। ତାଙ୍କ ବାପା କହିଲେ କି ତୋ ମାଆକୁ ଡାକିକି ଆ। ସେ ଉଠେଇକି ଚେଷ୍ଟା କରିଲେ, ଉଠେଇ ପାରିଲେନି। ତା ମାଆକୁ ଡାକିକି ଗଲେ, ଡାକିକି ଆସିକି ଦେଖିଲେ ବେଳେ ତାଙ୍କ ବାପା ଡେଥ୍ ହେଇଗଲେ।
ସେହିପରି ଅନ୍ୟ ଏକ ଘଟଣାରେ ସ୍ୱସ୍ତି ଏଣ୍ଟରପ୍ରାଇଜେସ୍ ନାମକ ଥଣ୍ଡା ପାନୀୟ ଗୋଦାମରେ କ୍ୟାମ୍ପର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ମାହାତୋ ନାମକ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ସଞ୍ଜୟଙ୍କ ଘର ଝାଡ଼ଖଣ୍ଡ ରାଜ୍ୟର ରାଗିଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଗତ 5 ମାସ ହେବ ଯୋଡ଼ାରେ ରହିଆସୁଥିଲେ। ଖବର ପାଇ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମାଳୟା ସାହୁ, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହିମାଂଶୁ ଭୂଷଣ ବେହେରା ଏବଂ କେନ୍ଦୁଝରରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡିଶା ନ୍ୟୁଜ୍।